ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍କୁ ପରିବର୍ତ୍ତନ କରାଯାଇଛି। ଯେଉଁ ww.dheodisha.gov.in ଥିଲା, ସେହି ୱେବସାଇଟ୍କୁ ବର୍ତ୍ତମାନ ww.dhe.odisha.gov.in କରାଯାଇଛି। ଆପଣମାନେ ଲାପଟପ୍ ମେରିଟ୍ ଲିଷ୍ଟ କିଭଳି ଦେଖିବେ, ମୁଁ କହିଦେବି। ଏହା ସହିତ ସ୍କଲାରସିପ୍ର ଯେଉଁ ଡିଟେଲ୍ ଇନଫର୍ମେସନ୍ ମଧ୍ୟ କିଭଳି ଦେଖିବେ, ମୁଁ ଏଇ ୱେବସାଇଟ୍ରେ କହିଦେବି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ୱେବସାଇଟ୍ ପରିବର୍ତ୍ତନ କରାଯାଇଛି। ଏ ହେଉଛି ନୂଆ ୱେବସାଇଟ୍ ଆପଣମାନଙ୍କର। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜେସ୍ ଅଛି ଏଠି, ନନ୍ ଗଭର୍ଣ୍ଣମେଣ୍ଟ କଲେଜେସ୍ ସବୁ ଲିଷ୍ଟ ଆପଣମାନେ ଦେଖିପାରିବେ। ଏହା ସହିତ ପରମିସନ୍ ଆଣ୍ଡ ରେକଗ୍ନାଇଜେସନ୍ ସବୁ ଅଛି, ଇ ଗଭର୍ଣ୍ଣାନ୍ସ ଅଛି ଏବଂ ସ୍କଲାରସିପ୍ ସ୍କିମ୍ ଆଣ୍ଡ ସ୍କଲାରସିପ୍ ଅଛି। ଆପଣମାନେ ଲ୍ୟାପଟପ୍ର ମେରିଟ୍ ଲିଷ୍ଟ କେଉଁଠି ଦେଖିବେ, ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ସ୍କିମ୍ସ ଆଣ୍ଡ ସ୍କଲାରସିପ୍ରେ ଆପଣମାନେ କ୍ଲିକ୍ କଲେ ଏଠି ଆପଣମାନଙ୍କ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଆସିବ। ଦେଖନ୍ତୁ, ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଏଇଠି ଆସିଲା। ଦେଖନ୍ତୁ, ଏଠି ଆପଣମାନଙ୍କର ଗାଇଡ଼ଲାଇନ୍ସ ଅଛି, ସର୍କଲ୍ସ ଅଛି, ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍ ଅଛି, ଲ୍ୟାପଟପ୍ ସ୍ପେସିଫିକେସନ୍ ଅଛି। ଆପଣମାନେ ଲିଷ୍ଟ ଯଦି ଦେଖିବାକୁ ଚାହିଁବେ, ଏଇଠି କ୍ଲିକ୍ କରିବେ। ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଲ୍ୟାପଟପ୍ ଲିଷ୍ଟ ଆସୁଛି। ଆପଣମାନେ ଏଇଠି ଭ୍ୟୁ କରିବେ। ଭ୍ୟୁ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଦେଖନ୍ତୁ, ଏଠି ଇୟର୍ ଶୋ କରୁଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ 2022-21ର ଲିଷ୍ଟ ବର୍ତ୍ତମାନ ଆସିନି, କିନ୍ତୁ ଏହି ପ୍ରୋସେସ୍କୁ ଫଲୋ କରି ଆପଣମାନେ ଲ୍ୟାପଟପ୍ର ଲିଷ୍ଟ ଦେଖିପାରିବେ। କିନ୍ତୁ ପୁରୁଣା ଯେଉଁ ୱେବସାଇଟ୍ ଥିଲା ww.dheodisha.gov.in, ସେ ୱେବସାଇଟ୍ରେ ଆପଣମାନେ ଆଉ ଭିଜିଟ୍ କରିବେନି। ଏହି ନୂଆ ୱେବସାଇଟ୍ରେ ଲ୍ୟାପଟପ୍ ମେରିଟ୍ ଲିଷ୍ଟ ଦେଖିବେ। ww.dhe.odisha.gov.in, ଏହି ନୂଆ ୱେବସାଇଟ୍ ରାଜ୍ୟ ସରକାରଙ୍କ ତରଫରୁ ଉଚ୍ଚଶିକ୍ଷା ବିଭାଗର ସବୁ ଇନଫର୍ମେସନ୍ ଏଥିରେ ଅପଲୋଡ଼ କରାଯିବ। ତେଣୁ ଭଲ ଭାବେ ଡିଜାଇନ୍ କରାଯାଇଛି ଉଚ୍ଚଶିକ୍ଷା ବିଭାଗ ତରଫରୁ ଏ ନୂଆ ୱେବସାଇଟ୍। ତେଣୁ ଭିଡ଼ିଓଟିକୁ ସମସ୍ତେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।